ଭୁବନେଶ୍ୱରସ୍ଥ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପ୍ରେକ୍ଷାଳୟଠାରେ ଆଜି ଦିନ 10ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ସାହିତ୍ୟ, ସଙ୍ଗୀତ ଓ ନୃତ୍ୟର ସମ୍ମିଳିତ ମନ୍ତ୍ରମୁଗ୍ଧ ପ୍ରଦର୍ଶନ ସହ ସାତ ଜଣ ଅନନ୍ୟ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବାହ୍ନରେ ଗୋପାଳକୃଷ୍ଣ କବିତା ଆସର କାର୍ଯ୍ୟକ୍ରମ ଓ ଅପରାହ୍ନରେ ଅନେକ ପ୍ରତିଷ୍ଠିତ ନବ ଓ ଯୁବ ପ୍ରତିଭା ଓଡ଼ିଶୀ ସମେତ କଥକ, ଛଉ, ସମ୍ବଲପୁରୀ ଆଦି ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟ ଓ ବାଦ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ସନ୍ଧ୍ୟା ଅଧିବେଶନରେ ପ୍ରତିଷ୍ଠିତ ସଙ୍ଗୀତ ଗୁରୁ ଶାସ୍ତ୍ରୀୟ ସଙ୍ଗୀତ ମର୍ଦ୍ଦଳ ବାଦନ ସହ ଲବ୍ଧ ପ୍ରତିଷ୍ଠିତ ନୃତ୍ୟ ଗୁରୁମାନେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ମୁଖ୍ୟ ଆୟୋଜକ ଗୁରୁପଦ ବଳିୟାର ସିଂଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଶିଳ୍ପୀ ଗୁରୁ ରଘୁନାଥ ମହାପାତ୍ର ସ୍ମୃତି ସମ୍ମାନ ଓ କଳାବୃତ୍ତି ସମ୍ମାନ ପ୍ରଦାନ କରାଯାଇଥିଲା। ଗୋକୁଳ ଗୁରୁକୁଳ ଫାଉଣ୍ଡେସନ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଭାଷା, କଳା, ସଂସ୍କୃତିର ପ୍ରଚାର ପ୍ରସାର ତଥା ଉନ୍ନତି କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ସର୍ବଦା ଚେଷ୍ଟିତ। ଏ କାର୍ଯ୍ୟକ୍ରମ ଏ କ୍ଷେତ୍ରରେ ଏକ ଛୋଟ ପ୍ରୟାସ। ପୂର୍ବାହ୍ନର ଗୋପାଳକୃଷ୍ଣ କବିତା ଆସରରେ ଅନେକ ପ୍ରତିଷ୍ଠିତ ଓ ନବ ପ୍ରତିଭାବାନ କବି ଓ ଲେଖକ ଲେଖିକା ତାଙ୍କର କବିତା ପାଠ କରି ରସାମୃତ ସାରସ୍ୱତ ପରିବେଶ ସୃଷ୍ଟି କରିଥିଲେ। ଅତିଥି ରୂପେ ପଦ୍ମଶ୍ରୀ ଡକ୍ଟର କୁମକୁମ ମହାନ୍ତି, ସଂସ୍କୃତି ଗବେଷକ ପ୍ରଫୁଲ୍ଲ ମିଶ୍ର, ଶକୁନ୍ତଳା ବଳିୟାର ସିଂ ଆଦି ଉପସ୍ଥିତ ରହି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରସିଦ୍ଧ ମର୍ଦ୍ଦଳ ଗୁରୁ ସଚ୍ଚିଦାନନ୍ଦ ଦାସଙ୍କୁ କଳାବୃତ୍ତି ସଙ୍ଗୀତ ସମ୍ମାନ, ଓଡ଼ିଶୀ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କୁ କଳାବୃତ୍ତି ନୃତ୍ୟ ସମ୍ମାନ, ପାଲା ଗାୟକ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ରଙ୍କୁ ଗୋକୁଳାନନ୍ଦ ସ୍ମୃତି ସମ୍ମାନ, କବି ଡକ୍ଟର ରକ୍ଷକ ନାୟକଙ୍କୁ ଗୋପାଳକୃଷ୍ଣ ସ୍ମୃତି ସମ୍ମାନ, ସାମ୍ବାଦିକ ବିମଲ କୃଷ୍ଣ ଥମ୍ବଙ୍କୁ ସାମ୍ବାଦିକ ତ୍ରିବିକ୍ରମ ସ୍ମୃତି ସମ୍ମାନ, ବିଶିଷ୍ଟ ଗାୟିକା ସୁଶ୍ରୀ ସଙ୍ଗୀତା ଗୋସାଇଁ, ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ପ୍ରତିଷ୍ଠିତ ଭାସ୍କର୍ଯ୍ୟ ଶିଳ୍ପୀ ଜୟନ୍ତ କୁମାର ଦାସଙ୍କୁ ଶିଳ୍ପୀଗୁରୁ ଡକ୍ଟର ରଘୁନାଥ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ରଘୁନାଥ ସ୍ମୃତି ସାଂସଦର ପ୍ରସନ୍ନ ବିଷୋୟୀ, ତାରାକାନ୍ତ ପରିଡ଼ା, ସନ୍ତୋଷ ସେନାପତି, ମାଲା ଜେନା ଆଦି ଉପସ୍ଥିତ ରହି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।